ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ପୂର୍ବ ବ୍ଲଗରେ ଦେଖିଲେ ଖସଡ଼ାର ଫୁଲଟୁ ମସ୍ତି। ଏ ବ୍ଲଗରେ କ'ଣ ଦେଖିବେ? ଖସଡ଼ା ଅଛୁ ଆସିଛୁ ମାନେ ପାଖରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ସମସ୍ତଙ୍କୁ ଜଣାଅଛି, that is ହେଉଛି ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି। ତ ସେଠିକି ଆମେ ଯାଉଛୁ ଏବେ ବାହାରିକି, ଜଷ୍ଟ ଖସଡ଼ାରୁ ବାହାରିକି ଜଷ୍ଟ 1 କିଲୋମିଟର 2 କିଲୋମିଟର ଆଗକୁ ଆସିଛୁ। ତ ଯିବା ବୁଦ୍ଧିଷ୍ଟ ମନେଷ୍ଟ୍ରି। ମୁଁ ବି କେବେ ଯାଇନି, ଆଗରୁ ଗୋଟେ ଥର ଯାଇଛି ବହୁତ ପୁରୁଣା ବେଳେ, ବଟ୍ ଏବେ କେବେ ଯାଇନୁ। ତ ତିନି ଜଣ ଯିବୁ, ତାକୁ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ପୁରା ବନିକି ରହିବେ। ବୁଦ୍ଧିଷ୍ଟ ମନେଷ୍ଟ୍ରିଟା କେମିତି ଲାଗୁଛି, କ'ଣ ହେଉଛି, ପୁରା ଜଣେଇବୁ ଆପଣଙ୍କୁ। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ। ଏ ଭ୍ୟୁଟା ଆଗେ ଦେଖନ୍ତୁ, ଏ ଭ୍ୟୁ ଅଛି, ସୁପର ମଜେଦାର ଭ୍ୟୁ, ଲ୍ୟାଣ୍ଡସ୍କେପ୍ ମାନେ ଅଲଗା ପ୍ରକାର। ଦେଖନ୍ତୁ, 0.5ରେ ପୁରା ଏମିତି ଦେଖାଯାଉଛି ଏରିଆ, ସୁପର। ଆଉ ବୁଦ୍ଧିଷ୍ଟ ମନେଷ୍ଟ୍ରିଟା ଆପଣଙ୍କୁ ଦେଖାଯାଉଛି କି ନାହିଁ, ଏଇଠି ଦେଖାଯାଉଛି, ଦେଖନ୍ତୁ। ଏଇ ଜାଗାଟା ହେଉଛି ବୁଦ୍ଧିଷ୍ଟ ମନେଷ୍ଟ୍ରି। ହଁ, ଏଇ ଆଡ଼ୁଆଳିରେ ବୁଦ୍ଧିଷ୍ଟ ମନେଷ୍ଟ୍ରି, ଆମେ ସେଇଠିକି ଯିବୁ। ଚାଲନ୍ତୁ ଯିବା ସେଇଠି ଭାଗିକି ଆଉ ଦେଖିବା କ'ଣ କ'ଣ ହେଉଛି ନା କ'ଣ ବାବୁ?
ହଁ।
ରେଡ଼ି ତ?
ରେଡ଼ି।
ଚାଲ। ଶାନ୍ତନୁ ବାବୁ, ରେଡ଼ି ତ?
ହଁ, ପୁରା ରେଡ଼ି।
ଚାଲନ୍ତୁ। କ'ଣ ପୁରା ମକା ଚାଷ, ମସ୍ତ ବାଲା ନଜାରା। ଶାନ୍ତନୁ ବାବୁଙ୍କର କ'ଣ ଇଚ୍ଛା ହେଲା ଗୋଟେ ଫଟୋ ଉଠେଇବା ସାର୍। ମୁଁ କହିଲି ଉଠା।
ବଢ଼ିଆ ଲାଗୁଛି ଆଉ।
ହଁ, ଲାଗିବ। ଗାଡ଼ି ଏଇଠି ଥୁଆ ହେଇଛି, ମସ୍ତ ଲାଗୁଛି ଗାଡ଼ିଟା, ସୁପର। ପୁରା ମକା ଚାଷ, ତା ମଝିରେ ଗାଡ଼ି। ତ ଭାଇମାନେ, ଚାଲୁଛୁ ଏଇ ରୋଡ଼ରେ ଖସଡ଼ାରୁ ବାହାରିକି ତ ଏବେ ଜିରାଙ୍ଗ। ଆଉ କେତେ କିଲୋମିଟର ବାପି ବାବୁ? ମୋତେ ଲାଗୁଛି ସେଇ ଯେଉଁ ଗାଡ଼ି ଯାଉଛନ୍ତି ସେଇ ଗାଡ଼ି ବୋଧେ, ନାଇଁ କି? ସେଇଠୁ ଏଇଠୁ ଆମକୁ ବାଁ ପଟେ ଯିବାକୁ ପଡ଼ିବ, ନାଇଁ କି? ଆହୁରି ଆଗକୁ। ଖାଲି ଏପଟେ ପାହାଡ଼ିଆ ଛେଳି, ଖାଲି ଛେଳି ଛେଳି ଛେଳି। ଆଉ ଲ୍ୟାଣ୍ଡସ୍କେପ୍ ଦେଖୁଛନ୍ତି ତ ଆପଣମାନେ, ଆଉ ମସ୍ତ ପୁରା ସୁପର। ତ ଭାଇମାନେ, ଆମେ ଏବେ ଖସଡ଼ାରୁ ଜିରାଙ୍ଗ ରୋଡ଼ରେ ଯାଉଛୁ। ଖସଡ଼ାରୁ ଜିରାଙ୍ଗ। ସେଠୁ ଆମେ ଯେଉଁ ବାଁ ପଟେ ବୁଲୁଥିଲୁ, ସେ ବାଁ ପଟେ ନ ଯାଇକି ଆପଣ ସିଧା ଆସିବେ ଆଉ ଜିରାଙ୍ଗ। ଆଉ ଚାଲନ୍ତୁ ପହଞ୍ଚିବା ଜିରାଙ୍ଗ ମନେଷ୍ଟ୍ରିରେ, ତାପରେ ଜଣାଉଛି। ପହଞ୍ଚିଗଲୁ ଆସି ଜିରାଙ୍ଗ ପାଖାପାଖି ମନେଷ୍ଟ୍ରି। ପୁରା ରଙ୍ଗାରଙ୍ଗ ଆଙ୍କର ସବୁ ଜିନିଷ। ଏଇଠୁ ଡାହାଣ ପଟେ କି? ହଁ।
ହଁ।
ବାପି ବାବୁ?
ହଁ।
ପଦ୍ମ ସମ୍ଭବ ମହାବିହାର, 0 kilometre. Welcome to Odisha, Tibetan Padma Sambhava Buddha Vihar. ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏକଦମ, କେତେ ସୁନ୍ଦର, ସୁପର। ଏଟା କ'ଣ ବୋଟିଂ ପଏଣ୍ଟଟା? ଏପଟେ ଯିବା କି ଡାହାଣ ପଟେ ଯିବା? ଡାହାଣ ପଟେ ଆମେ ଯିବା କୋଉ ପଟେ? ଚାଲିଛି ବୋଟିଂ ବି ଫ୍ୟାସିଲିଟିଜ୍ ଅଛି, ଆପଣ ବୋଟିଂ ମଧ୍ୟ କରିପାରିବେ। ବାহ, ସୁପର। ଆଉ ଏଇଟା ହେଲା ମନେଷ୍ଟ୍ରିଟା। ଯିବା ସେଇଠି। ଏକଦମ ସୁନ୍ଦର। ପାହାଡ଼ ତଳେ ଏସବୁ ଜିନିଷ ଡେଭଲପ୍ କରିଛନ୍ତି ଆସିକି ତିବ୍ବତରୁ। Hats off. Utpal ଦ୍ୱାର। ଆମେ ଯିବାକୁ ପଟେ ବାଁ ପଟେ। ହଁ, ଏଇଟା ଗୋଟେ ତାଙ୍କର ନେଚର ପାର୍କିଂ ଫାର୍କିଂ କରିକି ପୁରା ବଢ଼ିଆ କରିଛନ୍ତି ତାଙ୍କର। ଏଟା ନେବା, ପାଣି ଫାଣି ଟିକେ ନେବା, ତାପରେ ଭାଗିବା। ଏଟା ରେଷ୍ଟୁରାଣ୍ଟଟା ତାଙ୍କର, ଜିରାଙ୍ଗ ରେଷ୍ଟୁରାଣ୍ଟ। ଚାଲନ୍ତୁ। ତ ଆସିକି ପହଞ୍ଚିଗଲୁ ମନେଷ୍ଟ୍ରି, ବୋଧି କେଫେ ରେଷ୍ଟୁରାଣ୍ଟ, ବୋଧି କେଫେ ରେଷ୍ଟୁରାଣ୍ଟ।
ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କଡ। ଆମେ ଚାଲିଲୁ ମନଷ୍ଟେରୀ ଭିତରକୁ। ବାପି ବାବୁ, ମୁଁ ଆଉ ଶାନ୍ତନୁ ବାବୁ। ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ, ଟିକେ ଏକ୍ସପ୍ଲୋର କରିବା।
ଟିକେଟ୍ ଅଛି କେତେ ଟଙ୍କା?
ପଦ୍ମ ସମ୍ଭବ ମହାବିହାର କହୁଛନ୍ତି, ମୁଁ ବି ଜାଣିପାରୁନି। ଏମିତି କିଛି ପଦ୍ମ ସମ୍ଭବ ମହାବିହାର। ଚାଲନ୍ତୁ ଯିବା, ଦେଖିବା ଭିତରୁ ଆଲାଉ କି ନାହିଁ କେଜାଣି।
କେତେ?
Afternoon 1:30 to 5 PM, then visiting hours morning 8ଟାରୁ 12ଟା। ଆଚ୍ଛା, 12ଟାରୁ 1:30 ବନ୍ଦ।
ଏଇଠି ଅଛି, 5 ଅଛି।
ବାহ! ଏଠି ଆପଣଙ୍କ ଏଣ୍ଟ୍ରି ଫିସ୍ 5 ଟଙ୍କା। ବାह, ସୁପର ଦେଖାଯାଉଛି। ହଁ, ଦେଖୁଛନ୍ତି ତ, ପୁରା ମସ୍ତ, ପୁରା ଏକଦମ ଜିରାଙ୍ଗ ମନେଷ୍ଟ୍ରି କେତେ ବଢ଼ିଆ ସେ ବନେଇଛନ୍ତି। ଏ ଜାଗାରେ ଏଭଳିଆ ଆର୍କିଟେକ୍ଟ ଆଣି ବନେଇବା, ଏଭଳିଆ କଲର୍ ଫଲର୍ କରିବା ବି ଗୋଟେ କାଠିକର ପାଠ ନା କଣ ବାପି ବାବୁ? ନାଇଁ କି? ସୁପର ପୁରା। ଜିରାଙ୍ଗ ମନେଷ୍ଟ୍ରି। ସୁପର। ଚଲୋ, ବଢ଼ିଆ ଦେଖାଯାଉଛି ନା? ତିବ୍ବତରୁ ଆସିକି ଏସବୁ ଜାଗାରେ ବନେଇବା, ରୁ ଆସିକି ଗୋଟେ ଅଲଗା ରାଜ୍ୟ, ବହୁତ ଦୂର ରାଜ୍ୟରୁ ଆସିକି ଏସବୁ ଜାଗାରେ ବନେଇବା, ହ୍ୟାଟ୍ସ ଅଫ୍। ଆଉ ଏତେ ସୁନ୍ଦର ବନେଇବା, ବହୁତ ହି ସୁନ୍ଦର। ମଜା ଲାଗୁଛି।
ଜଲ୍ଦି।
କଣ ବନେଇଛନ୍ତି, ସୁପର, ବଢ଼ିଆ ବନେଇଛନ୍ତି ନା ବାପି ବାବୁ? ସୁନ୍ଦର ପୁରା। ଚାଲନ୍ତୁ ଯିବା ଭିତରକୁ। ମଜା ଲାଗୁଛି, ଫରେନରେ ବୁଲିଲା ଭଳିଆ ଲାଗୁଛି। ହଁ।
ମାସର ବୋଧେ କଲର୍ କରୁଥିବ।
ହଁ, ଏ କଲର୍ ତ ନାଇଁ, ଏମିତି ନାଇଁ, ମାସେ ନାହିଁ, ଭଲ ବାଲା କଲର୍ ୟୁଜ୍ କଲେ ରହିବ। କିନ୍ତୁ ମେଣ୍ଟେନ୍ ତ କରୁଥିବେ।
దిగుతూ ఉండాలి, కానీ ఫోటోలు తీసి.
ମସ୍ତ ଦେଖାଯାଉଛି, ମସ୍ତ।
ହଁ, ସବୁ ଅଛି। ତାଙ୍କର ଗୋଟେ ଧୋନି ଭଳିଆ ଚାଲିଛି। ବାଃ, କଣ ୱାଲ୍ ପେଣ୍ଟିଂ ହେଇଛି। ସୁପର। ବେଲ୍ ଥୁଆ ହେଇଛି, ସନ୍ଧ୍ୟାବେଳେ ବାଜୁଥିବ ଏଇଟା। ଆଉ Paintings are good also. ମସ୍ତ ପୁରା। ତୁ ଫାର୍ଷ୍ଟ ଟାଇମ୍ ନା? ଗୋଟେ ଧୁନି, ଗୋଟେ ଧୂଆଁ କ'ଣ ଗୋଟେ ଚାଲିଛି, ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ହେଉଛି ନା?
ବାଳ ଯେତେବେଳେ ପୋଡ଼ିଗଲା ପରେ ଯୋଉ ସ୍ମେଲ୍ ଆସେ, ସେଇ ଟାଇପ୍। କିନ୍ତୁ ଏଠି ମକା ପୋଡ଼ା
ମସ୍ତ ଜାଗା, କିନ୍ତୁ ଜାଗାରେ ବାହାରି ପାରିବେନି ଆପଣ। ହେଇଗଲା ଜିରାଙ୍ଗ ବୁଲିବା। ଭିତରେ ଖାଲି ବୁଦ୍ଧିଷ୍ଟର, ବୁଦ୍ଧଜୀଙ୍କର ଗୋଟେ ଷ୍ଟାଚୁ ଅଛି, ଯାହାଥିରେ କି ଫଟୋଗ୍ରାଫି ଆଲାଉ ନାହିଁ। ବାକି ସବୁ ତ ଏମିତି। ଆଉ ଏପଟେ ସବୁ ତାଙ୍କର ରହିବା ପାଇଁ ଲୋକମାନେ ରହିଛନ୍ତି ସବୁ, ପ୍ରାୟ ସବୁ ବୁଦ୍ଧିଷ୍ଟ ଆଉ ତିବ୍ବତିଆନ। ସେପଟେ ବି ଆଉ ହଁ।
ସାଧୁ ଫାଧୁ ତାଙ୍କର ମେନ୍ ଜିନିଷ ରହିବା କଥା ଯିଏ ଏଠି
ହଁ। ଚାଲନ୍ତୁ, ଜାଗା ବହୁତ ଭଲ ଅଛି ନା? ମେଣ୍ଟେନ୍, ୱେଲ୍ ମେଣ୍ଟେନ୍।
ଜାଗାରେ ଆଣି କରିବା ଭାରି କଷ୍ଟ।
ହୁଁ, କେବେଠୁ ହେଲାଣି?
ଗୋଟିଏ ଗୋଟେ ଗୋଟେ
ତ ତିନି ଜଣ ପୁରା ବୁଦ୍ଧିଷ୍ଟକୁ ଏରିଆକୁ ପୁରା ବଢ଼ିଆ ସେ ଭିଜିଟ୍ କଲୁ, ମଜା ଲାଗିଲା। ଏତେ ବଡ଼ ବଢ଼ିଆ ବ୍ୟୁଟିଫୁଲ୍ ସ୍ପଟ୍। ଆପଣମାନେ ମଧ୍ୟ ଆସନ୍ତୁ ନିଶ୍ଚୟ। ଯଦି ଆସୁଛନ୍ତି ଏପଟ ଏରିଆକୁ, ଗୋଟେ ଥର ଗୋଟେ ରାଉଣ୍ଡ ବୁଲିକି ଯିବାକୁ କିଛି ଖରାପ ନାହିଁ। ବଢ଼ିଆ ଲାଗିବ ଆପଣଙ୍କୁ, ଶାନ୍ତି ଲାଗିବ, ମଜା ଲାଗିବ। ଚାଲନ୍ତୁ। ହଁ।
ଶାନ୍ତ ପରିବେଶ।
ହଁ, ପୁରା ଶାନ୍ତ ପରିବେଶ। ଚାଲନ୍ତୁ ବାହାରିବା, ବେଶୀ କିଛି ନାହିଁ ଦେଖିବା ପାଇଁ। ଆପଣଙ୍କର ଶାନ୍ତି ପାଇଁ ମନ୍ଦିରରେ ଆସିକି ଆପଣ ଆରାମସେ ଅଧଘଣ୍ଟା ଘଣ୍ଟାଏ ସ୍ପେଣ୍ଡ କରିକି ପାଖାପାଖି ବୁଲିକି ଏକ୍ସପ୍ଲୋର କରିକି, ଖସଡ଼ା, ଜିରାଙ୍ଗ, ଗଣ୍ଡା ହାତୀ ବି ଅଛି ପାଖରେ, ତାକୁ ଏକ୍ସପ୍ଲୋର କରିକି ଆପଣମାନେ ଯାଇପାରିବେ। ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ବୁଲାବୁଲି ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଚାଲନ୍ତୁ ବାହାରିବା। ହଉ, good place, you must visit, recommended. ତ ଭାଇମାନେ, ବାହାରି ଯିବା, ଭାଗିକି ପଳେଇବା। ଗୁଡ଼ାଏ ବାଟ ପୁଣି ଆହୁରି। ସମୟ କେତେଟା ହେଇଗଲାଣି? 4ଟା ପାଖାପାଖି ନା କେତେଟା? 4ଟା। ଭୁବନେଶ୍ୱର ଏଠି ଗୁଡ଼ାଏ ସମୟ ଲାଗିବ ଆମକୁ ଆହୁରି। ଚାଲନ୍ତୁ। ତ ଭାଇମାନେ, କ'ଣ ଭ୍ୟୁ ଲାଗୁଛି ଦେଖନ୍ତୁ। ଗେଟ୍ ପଛପଟେ ପୁରା ପାହାଡ଼, ମାନେ ଲାଗୁଛି ଯଦି କି ଗୋଟେ କ'ଣ ଆଙ୍କିଛି। ସୁପର। ଏଠୁ ଆମେ ନେବା ରାଇଟ୍ ଟର୍ନ, ଭାଗିକି ପଳେଇବା ଚନ୍ଦ୍ରଗିରି। ଚନ୍ଦ୍ରଗିରିରୁ ସିଆଡ଼େ ସିଆଡ଼େ ପଳେଇବା। ଆଉ ଚାଲନ୍ତୁ। ଗାଡ଼ି ଏଠି ହେଇଗଲା ଆଉ ଥରେ ପାର୍କ। ଏଠିକି ଆସିଗଲୁ ଆଉ ଗୋଟେ ତାଙ୍କର ତିବ୍ବତିଆନ ପାର୍କ ନା କ'ଣ ତାଙ୍କର ଏଇଟା ଗୋଟେ। ଆଉ ହଁ, କ'ଣ? ହଁ, ଯାଉଛି ତ, ମୁଁ କ'ଣ ଦେଖିବି ତା ଦେହରେ? ହଁ, ମଜା। ନା, ମୁଁ ଦେଖିବିନି। ସବୁ ଜିନିଷ ଦେଖିବାର ଅଛି, ନାଳ ନର୍ଦ୍ଦମା ସବୁ। ଏଇଟା ଦ୍ୱିତୀୟ ଖସଡ଼ା। ହଁ, ରେଡି ରେଡି। ହଁ, ଚାଲନ୍ତୁ ଯିବା। ଇଏ ଆଉ ଗୋଟେ ମନଷ୍ଟ୍ରି ତାଙ୍କର, ବଢ଼ିଆ ଲାଗୁଛି, ସୁପର। ଚାଲନ୍ତୁ, ଏଠି ମଧ୍ୟ ଏଣ୍ଟ୍ରି ଫି ଅଛି 5 ଟଙ୍କା।
ଏଠି ମଧ୍ୟ ଏଣ୍ଟ୍ରି ଫି 5 ଟଙ୍କା। ଏଇଟା କ'ଣଟା ତାଙ୍କର ଆକ୍ଚୁଆଲି ପାର୍କ? ଏଇଟା କ'ଣଟା? ସେଇଟା ତ ମନ୍ଦିର ବୁଝିପାରିଲି, ଏ ଜିନିଷଟା। ବାह। ଏଇଟା କ'ଣ?
ଶାନ୍ତି ସ୍ତୂପ। ଶାନ୍ତି ସ୍ତୂପ। ଏଇଟା ହେଲା ମନ୍ଦିର, ଏଇଟା ହେଲା ଶାନ୍ତି।
ଆଚ୍ଛା, ଚାଲ ଦେଖିବା। ଶାନ୍ତି ସ୍ତୂପ ପୁରା କଲରଫୁଲ୍, ସବୁ ଜିନିଷ କଲରଫୁଲ୍। ଏମିତି ନାହିଁ ଯେ ଗୋଟେ ଇଏ କିଛି, ପରଫେକ୍ଟଲି କଲରଫୁଲ୍ ପୁରା। ଇଭିନ୍ ଯେଉଁ ଲଗେଇଛନ୍ତି ତାଙ୍କର ପତାକା ଷ୍ଟାଇଲର, ସେ ବି ପୁରା ଏକଦମ କଲରଫୁଲ୍। ଶାନ୍ତି ସ୍ତୂପ ଏଇଟା। ଗୋଟେ 1, 2, 3, 4, ଚାରି କଣରେ ଚାରିଟା, ମଝିରେ ବଟା ଶାନ୍ତି ସ୍ତୂପ। ହଁ।
ଏଠି ଦିଟା, ଏଠି ଦିଟା, ପଛରେ ଦିଟା, ସେପଟେ ଦିଟା।
ଆଚ୍ଛା।
ସେ ଇଏ କଣ ଅଛି? ସିଏ ଫେର କଣ ଅଛି?
ଗୁଡ଼ାଏ ଅଛି।
ହଁ, ଇଏ ଦିଆହଉଛି ଧୂପ ବନ୍ଦିଆ ଭଳିଆ। ବନ୍ଦିଆ ଭଳିଆ କଣ ଦିଆହଉଛି।
ଚାଲ, ଏ ଭିତରେ ଏଇଠିକି ଯିବା, ଚାଲନ୍ତୁ। ଏଗୁଡ଼ା ହେଉଛି ତାଙ୍କର ଘୁରେଇବା ପାଇଁ ଆଣ୍ଟି କ୍ଲକ୍ ଏମିତି। ହଁ।
ବୁଲିଲେ କଣ ହବ?
ଚାଲ ଚାଲ, ବୁଲେଇ ଚାଲ। ବୁଲୁନୁ ଏପି। ବାহ। ସୁପର। ସବୁ ବୁଲୁଛି ଆଉ ବହୁତ ସ୍ମୁଥ ବି ଅଛି। ହଁ, ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟା। ବାह, ବଢ଼ିଆ ସାଉଣ୍ଡ ହଉଛି। ସୁପର। ବାପି ବାବୁ ଆଜି ପୁରା ସବୁ ଚକ ବୁଲେଇ ଦେଲେଣି। ମସ୍ତ। ଏପଟେ ବାହାରି। ତ ଭାଇମାନେ, ପୁରା ଏଠି ଆସିକି ବି ଏ ଶାନ୍ତି ସ୍ତୂପ, କ'ଣଟା ଶାନ୍ତି ସ୍ତୂପ? ହଁ, ଶାନ୍ତି ସ୍ତୂପରେ ବି ବୁଲା ହେଇଗଲା। ଦୁଇଟି ମନଷ୍ଟରୀ ଅଛି, ଗୋଟେ ହେଲା ମେନ୍ ମନଷ୍ଟରୀ ଯେଉଁଟା ସେଇଟା, ଆଉ ଗୋଟେ ହେଲା ଶାନ୍ତି ସ୍ତୂପ। ଯଦି ଆସୁଛନ୍ତି, ଦୁଇଟା ଜାଗାରେ ଆପଣ ଆସିକି ବୁଲିକି ଯାଇପାରିବେ। ଦୁଇଟା ଜାଗାର ଏଣ୍ଟ୍ରି ଫି ସେଠି 5 ଟଙ୍କା, ଏଠି ମଧ୍ୟ 5 ଟଙ୍କା ପର୍ ହେଡ଼୍। ତ ବାହାରିବା ନା ଆଉ କ'ଣ ଶାନ୍ତନୁ ବାବୁ, ନା ଆଉ କ'ଣ ଅଛି?
ନା।
କିଛି କହିବାର ଅଛି?
ନା।
ବାହାରିଯିବା ତ?
ହଁ।
ଚାଲନ୍ତୁ ବାହାରିବା। ଏଇ ବାପି ବାବୁ, ଧୀରେ ଧୀରେ ଚାଲ, ଧୀରେ ଚାଲନ୍ତୁ।
ତ ଭାଇମାନେ, ହେଇଗଲା ଆମର ଜିରାଙ୍ଗ ବୁଦ୍ଧ ମନେଷ୍ଟ୍ରି ପୁରା ବୁଲା। ଦୁଇଟି ଯାକ ଆମର ଇଏ ଥିଲା, ଗୋଟେ ଥିଲା ମେନ୍ ମନେଷ୍ଟ୍ରି, ଆଉ ଗୋଟେ ଥିଲା ଶାନ୍ତିସ୍ତୂପ। ତ ଏବେ ବାହାରିବା ଟୁୱାର୍ଡସ୍ ଭୁବନେଶ୍ୱର। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ତପ୍ତପାଣି ଘାଟି। ଚଢ଼ିଲୁ ଏବେ ଜଷ୍ଟ, ଘାଟି ଚଢ଼ାଣ ଷ୍ଟାର୍ଟ, ତପ୍ତପାଣି ଘାଟି। ଚାଲ। ଚାଲିଛି ଘାଟି, ତପ୍ତପାଣି ଘାଟି। ଆଗରୁ ଏ ଘାଟି ବହୁତ ଷ୍ଟିପ୍ ଥିଲା, ଏବେ କାଟି କାଟିକି ବହୁତ ତାକୁ ନର୍ମାଲ କରିଦେଲେଣି। ନହେଲେ ଆଗରୁ ମୁଁ ଯେତେବେଳେ ଆସିଥିଲି ମଝିରେ ବହୁତ ଥର ଆସିଛି, ଷ୍ଟିପ୍ ଥିଲା। ଏବେ କିନ୍ତୁ ପୁରା ନର୍ମାଲ କରିଦେଲେଣି ତାକୁ। ମାନେ ଏବେ ଘାଟି ରୋଡ଼ କ୍ରସ୍ କରିକି ଚାଲିଛୁ, ତପ୍ତପାଣି ଘାଟି। ଧୀରେ ଧୀରେ କସସଲି କାଟିବାକୁ ପଡ଼ିବ ଘାଟି ଏରିଆ। ଚାଲନ୍ତୁ, ସନ୍ଧ୍ୟା ପୁରା ହେଇ ଆସିଲାଣି ଧୀରେ ଧୀରେ, ଆଉ ମଜେଦାର ପୁରା। ଚલો। ତ ଭାଇମାନେ, ଠିଆ ହେଇଛୁ ଗୋଟେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ। ବାପି ବାବୁ, ମୁଁ, ଶାନ୍ତନୁ ଏଇଠି ପଛରେ। ଗୋଟେ ଷ୍ଟ୍ରେଚ୍ ବ୍ରେକ୍ ନେବା ଆଉ ପଲାମା। ଆଉ ଆମେ ଆକ୍ଚୁଆଲି ଦିଗପହଣ୍ଡି ଯିବୁନୁ, ଦିଗପହଣ୍ଡି ପୂର୍ବରୁ କଟିଯିବୁ ଆଉ ନାଇଁ। ବଢ଼ିଆ ଜାଗାଟା ଦେଖନ୍ତୁ, ସୁପର ଜାଗାଟା। ଚାଲନ୍ତୁ, ଗାଡ଼ି ପୁରା ମସ୍ତ ପରଫର୍ମ କରୁଛି, ସୁପର। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ବୁଦ୍ଧିଷ୍ଟ ମଣ୍ଟେସୋରି ବାଲା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ମୋତେ ଯେ କେମିତି ଲାଗିଲା। କମେଣ୍ଟରେ ପୁରା ଭରି ଦିଅନ୍ତୁ। ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।